ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ସିନେମା ସାମ ବାହାଦୁର, ଯାହାକି ଚଳଚ୍ଚିତ୍ର ସିନେମା ହଲ୍ ଗୁଡ଼ିକରେ ରିଲିଜ୍ ହୋଇସାରିଛି ଏବଂ ଏହି ଚଳଚ୍ଚିତ୍ରରେ ଯେଉଁ ବ୍ୟକ୍ତିତ୍ୱଙ୍କ ଚରିତ୍ର ଚିତ୍ରଣ କରାଯାଇଛି, ମୋଟାମୋଟି ତାଙ୍କର ଆତ୍ମଜୀବନୀ ଉପରେ ଯେଉଁ ଚଳଚ୍ଚିତ୍ରଟି ଆଧାରିତ ହୋଇଛି, ସେ ଏମିତି ଜଣେ ବ୍ୟକ୍ତି ଯିଏ ସମ୍ଭବତଃ 1971 ମସିହାରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଏବଂ ବାଂଲାଦେଶ ଭଳି ଏକ ଦେଶର ଅଭ୍ୟୁଦୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର କଥା ଆମେ ଜାଣିଛେ। ଏଇଥିପାଇଁ ଏହି ଚଳଚ୍ଚିତ୍ର ଏକ ଭିନ୍ନ ଧରଣର ସମୀକ୍ଷା ନିଶ୍ଚିତ ମାତ୍ରାରେ ବହନ କରେ। ସାମ ବାହାଦୁର, ପ୍ରକୃତରେ ତାଙ୍କୁ ସାମ ମାନିକସା ବୋଲି କୁହାଯାଇଥାଏ, ଯିଏ ଫିଲ୍ଡ ମାର୍ଶାଲ ଥିଲେ ଏବଂ 1971 ଯେଉଁ ଯୁଦ୍ଧରେ ସମ୍ଭବତଃ ଯେଉଁଭଳି ତାଙ୍କର ଚିନ୍ତାଧାରା ଥିଲା, ଯୁଦ୍ଧର ପରିଚାଳନାରେ ଯେଉଁଭଳି ତାଙ୍କର ନୂଆ ନୂଆ ରଣନୀତି ଥିଲା, ଏହି ରଣନୀତି ଅନୁଯାୟୀ ଭାରତ ଏହି ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରିଥିଲା, ବାଂଲାଦେଶର ମଧ୍ୟ ଅଭ୍ୟୁଦୟ ଘଟାଇଥିଲା ଭାରତ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଚଳଚ୍ଚିତ୍ରରେ ଆଉ କ'ଣ ଥାଉ କି ନଥାଉ, ସାମ ମାନିକସାଙ୍କର ସବୁଠାରୁ ବଡ଼ ଘଟଣା ହେଲା କି ଯେତେବେଳେ ଭାରତ ଏବଂ ପାକିସ୍ତାନ ବିଭାଜିତ ହେଲା, ସେତେବେଳେ ପାକିସ୍ତାନର ସର୍ବୋଚ୍ଚ ରାଷ୍ଟ୍ରନାୟକ ମହମ୍ମଦ ଅଲି ଜିନ୍ନା ସାମ ମାନେକଶଙ୍କୁ ପାକିସ୍ତାନ ସେନାରେ ଯୋଗ ଦେବା ପାଇଁ ଏକ ପ୍ରକାର ପ୍ରସ୍ତାବ ଦେଇଥିଲେ। ପ୍ରଶ୍ନ ସେଇଠି ଅଛି କି ସାମ ମାନେକଶଙ୍କୁ ଜିନ୍ନା ପାକିସ୍ତାନ ଆର୍ମିରେ ବା ପାକିସ୍ତାନ ସେନାରେ ଯୋଗ ଦେବା ପାଇଁ କାହିଁକି କହିଥିଲେ? ଏ ସମ୍ବନ୍ଧରେ ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ବିଚାରକୁ ନିଆଯିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଆମେ ପ୍ରଥମେ ସାମ ମାନେକଶଙ୍କ ବିଷୟରେ ସଂକ୍ଷିପ୍ତରେ ନିଶ୍ଚିତ ମାତ୍ରାରେ ଜାଣିବା। ଆପଣମାନେ ଜାଣି ଚକିତ ହେବେ, ସାମ ମାନେକଶଙ୍କର ପୁରା ନାଁ ଥିଲା ଫିଲ୍ଡ ମାର୍ଶାଲ ସାମ ହାରମୁସଜି ଫ୍ରାମଜି ଜାମସେଦଜି ମାନେକଶ। ଏତେ ବଡ଼ ଲମ୍ବା ଚଉଡ଼ା ନାଁ ତାଙ୍କର ଥିଲା। 1914 ମସିହାରେ ତାଙ୍କର ଜନ୍ମ ଏବଂ 2008 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେଉଁ 40 ବର୍ଷ ସେ ଭାରତର ସେନାରେ କାର୍ଯ୍ୟ କରିଥିଲେ, ଏଥିରେ ପାଞ୍ଚ ପାଞ୍ଚଟି ଯୁଦ୍ଧ ସେ ଦେଖିଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ଗୋଟିଏ ଯେଉଁ ପାଞ୍ଚଟି ଯୁଦ୍ଧର ଅଭିଜ୍ଞତା ରଖିଥିବା ମାଣିକଶଙ୍କର ସବୁଠାରୁ ଚମତ୍କାର ରଣନୀତି ଥିଲା 1971 ମସିହା ଯୁଦ୍ଧରେ। ଯଦିଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳୁ 1971 ଯୁଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର ମାନେକଶଙ୍କର ଅଭିଜ୍ଞତା ହାସଲ କରିବାରେ ହିଁ ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି 1947 ମସିହାରେ ଏମିତି ଏକ ଘଟଣା ମାନେକଶଙ୍କ ଜୀବନରେ ଘଟିଲା, ଯାହା ସମ୍ଭବତଃ ଚକିତ କଲା ଭଳି। ପ୍ରଥମେ ଜାଣିବା ବିଭାଜନ ବେଳର ଘଟଣା କ'ଣ। ଯେତେବେଳେ ଭାରତ ପାକିସ୍ତାନ ବିଭାଜିତ ହେଲା, ସେତେବେଳେ ଧାର୍ମିକ ଆଧାରରେ ଏହାର ବିଭାଜନ ଘଟିଥିବା କଥା ଆମେ ଜାଣିଛେ। ଏବଂ ବିଭାଜନ ଘଟିବା ପରେ ସବୁଯାକ ବିଭାଜନ ଘଟିଲା, ଏପରିକି ରେଲୱେ, ଆସବାବପତ୍ର ଏସବୁ ମଧ୍ୟ ବିଭାଜନ ଘଟିଲା। ଭାରତ ସ୍ୱାଧୀନତା ହେବା ପୂର୍ବରୁ ଉଭୟ ହିନ୍ଦୁ ହେଲେ, ଶିଖ ହେଲେ, ମୁସଲିମ ହେଲେ, ଏମାନେ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କର ସଂଖ୍ୟା ପ୍ରାୟ 4 ଲକ୍ଷ ଥିଲା। ଏବଂ ଯେତେବେଳେ ବିଭାଜନ ହେଲା, ଭାରତ ପଟକୁ ପ୍ରାୟ 2,60,000 ସୈନ୍ୟ ଆସିଥିଲେ ଏବଂ ବାକି ଗୁଡ଼ିକ ପାକିସ୍ତାନ ଯାଇଥିଲେ। ଏବଂ ମୋଟାମୋଟି ଭାବରେ ଯଦି ଆମେ ବର୍ତ୍ତମାନର ପାକିସ୍ତାନର ଭୌଗୋଳିକ ସୀମା ଦେଖିବା, ତାହେଲେ ଏଥିରେ ଯେଉଁ ପଞ୍ଜାବ ପ୍ରଦେଶ ରହିଛି, ଏଥିରେ ନର୍ଥ ଫ୍ରଣ୍ଟିୟର ବାଟାଲିୟନ କାର୍ଯ୍ୟ କରୁଥିଲେ ଏବଂ ଏଥିରେ ଯେଉଁ ସୈନ୍ୟମାନେ ବିଶେଷ ମାତ୍ରାରେ କାର୍ଯ୍ୟ କରୁଥିଲେ, ସେମାନେ ଥିଲେ ହିନ୍ଦୁ ଏବଂ ଶିଖ। ବାକି ଯେଉଁ ପଞ୍ଜାବୀ ମୁସଲମାନ ସୈନ୍ୟଗୁଡ଼ିକ କାର୍ଯ୍ୟ କରୁଥିଲେ, ସେମାନେ ତ ପାକିସ୍ତାନକୁ ଗଲେ ଏବଂ ବହୁ ପରିମାଣରେ ଯେହେତୁ ଏଠାରେ ହିନ୍ଦୁ ଏବଂ ଶିଖ ସୈନ୍ୟମାନେ କାର୍ଯ୍ୟ କରୁଥିଲେ, ସେମାନେ ଭାରତ ପଟକୁ ଆସିଥିଲେ। ଫଳରେ 4 ଲକ୍ଷ ସୈନ୍ୟରୁ ଭାରତକୁ ମିଳିଥିଲା 2,60,000 ସୈନ୍ୟ। ଏବେ ଏହାରି ଭିତରେ ଜିନ୍ନା ମାନେକଶଙ୍କୁ କାହିଁକି ପାକିସ୍ତାନ ସେନାରେ ସାମିଲ ହେବା ପାଇଁ ପ୍ରସ୍ତାବ ଦେଇଥିଲେ, ଏ ସନ୍ଦର୍ଭରେ ଯଦି ଜାଣିବା, ତାହେଲେ ଏଠାରେ ମଧ୍ୟ ଏକ ରୋଚକ ପ୍ରସଙ୍ଗ ରହିଛି। ମୋଟାମୋଟି ଭାବରେ ଯେତେବେଳେ ଦେଶ ବିଭାଜନ ହୋଇନଥିଲା, ଏଥିରେ ଅନେକ ପ୍ରକାରର ଯେଉଁ ଅଫିସର କ୍ୟାଡରର ସୈନ୍ୟ ମଧ୍ୟ ରହିଥିଲେ, ଯେଉଁମାନେ ଜେନେରାଲ ଥିଲେ, ମେଜର ଥିଲେ, ଏମାନେ ମଧ୍ୟ ରହିଥିଲେ। ଏବଂ ଯେତେବେଳେ ବିଭାଜନ ହେଲା, ସେତେବେଳେ ଯେଉଁମାନେ ମୁସଲିମ ଥିଲେ, ସେମାନଙ୍କୁ ମୋଟାମୋଟି ଭାବରେ କୁହାଗଲା ଏବଂ ସେଇ ଉପର ଅଫିସରମାନଙ୍କୁ କୁହାଗଲା କି ତମେ ଚିନ୍ତା କର, ଭାରତ ପଟରେ ରହିବ ନା ପାକିସ୍ତାନ ପଟରେ ରହିବ? ଏବଂ ସବୁଠୁ ବଡ଼ କଥା, ସେମାନଙ୍କୁ ଏକ ଫର୍ମ ପୂରଣ କରିବା ପାଇଁ ଦିଆଯାଇଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ହେଲା, ଏମିତି ଅନେକ ମୁସଲିମ ଅଫିସର ରହିଥିଲେ ଯେଉଁମାନେ ଚାହିଁଥିଲେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେମାନେ ନିଜର ଜୀବନ ବିତାଇବେ। ପାକିସ୍ତାନ ତ ଗଣତାନ୍ତ୍ରିକ ରାଷ୍ଟ୍ର ନଥିଲା, ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା। ସେଇଥିପାଇଁ ଅନେକ ଗୁଡ଼ିଏ ମୁସଲିମ ମିଲିଟାରୀ ଅଫିସର ମଧ୍ୟ ଭାରତକୁ ବାଛିଥିଲେ। ଯଦି ଆମେ ମାନିକଶାଙ୍କ କଥା କହିବା, ତାହେଲେ ମାନିକଶା ପାର୍ସୀ ସମ୍ପ୍ରଦାୟର ହୋଇଥିଲେ ବି ସିଏ ଅମୃତସରରେ ଜନ୍ମଗ୍ରହଣ କରିଥିଲେ। ମୁମ୍ବାଇରେ ତାଙ୍କର ପଢ଼ାପଢ଼ି ରହିଥିଲା ଏବଂ ଏହାପରେ ପରେ ସେ ସୈନ୍ୟ ବିଭାଗରେ ଯୋଗ ଦେଇଥିଲେ। ଏବଂ ସେତିକି ବେଳେ ମାନିକଶାଙ୍କର ରଣନୀତି, ଯୁଦ୍ଧ କୌଶଳ ସମ୍ପର୍କରେ ଜ୍ଞାନ ଏବଂ ମୋଟାମୋଟି ଭାବରେ ଯୁଦ୍ଧକୁ ପରିଚାଳନା କରିବା ଭଳି ସାମର୍ଥ୍ୟକୁ ଦେଖି ଯେତେବେଳେ ମୁସଲିମ ଅଫିସରମାନେ ଭାରତ ପଟକୁ ଚାଲି ଆସିଲେ, ସେତେବେଳେ ଜିନ୍ନା କହିଥିଲେ କି ମାନିକଶା, ତମେ ପାକିସ୍ତାନ ସେନାରେ ଯୋଗ ଦିଅ। ଆଚ୍ଛା, ଏହା ପଛରେ ଆଉ ଏକ କାରଣ ବି ଥିଲା କି ସେତେବେଳେ ଯେଉଁ 12th frontier battalion ଥିଲା ବା 12 ଫ୍ରଣ୍ଟିୟର ବାଟାଲିୟନ ଥିଲା, ତାହା ପାକିସ୍ତାନ ପାଖରେ ଥିଲା ଏବଂ ମାନିକଶାଙ୍କ ପିତାମାତା ମଧ୍ୟ ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିଲେ, ଯେଉଁମାନେ ଏହି 12 ଫ୍ରଣ୍ଟିୟର ବାଟାଲିୟନରେ କାର୍ଯ୍ୟ କରୁଥିଲେ। ତେଣୁ ମାନିକଶାଙ୍କ ପାଇଁ ଏହି ନିଷ୍ପତ୍ତି ନେବା ଅତ୍ୟନ୍ତ କଠିନ ଥିଲା କି ନିଜ ପିତା ପାକିସ୍ତାନ ସେନାରେ କାର୍ଯ୍ୟ କରୁଥିବା ବେଳେ ସିଏ କେଉଁଠିକୁ ବାଛିବେ। ମାନିକଶ କିନ୍ତୁ ବାଛିଥିଲେ ଭାରତୀୟ ସେନାରେ ଯୋଗ ଦେବା ପାଇଁ। ଏହା ପରେ ପରେ ମୋଟାମୋଟି ଭାବରେ ତାଙ୍କୁ ପ୍ରଥମେ 16 ପଞ୍ଜାବ ରେଜିମେଣ୍ଟରେ ଯୋଗ ଦେବାକୁ କୁହାଗଲା। ସେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଲେଫ୍ଟନାଣ୍ଟ କଲୋନେଲ ହୋଇ 5th Gorkha ରାଇଫଲରେ ଯୋଗଦାନ ଦେଲେ। କିନ୍ତୁ ସେ କେବେ ଗୋର୍ଖା ରେଜିମେଣ୍ଟରେ ବିଧିବଦ୍ଧ ଭାବରେ କାର୍ଯ୍ୟ କରିନଥିଲେ, କାରଣ 1947 ମସିହା 48 ମସିହାରେ ଯେତେବେଳେ କାଶ୍ମୀରରେ ଯୁଦ୍ଧ ହୋଇଥିଲା, ତାଙ୍କୁ ଏହି ଗୋର୍ଖା ରାଇଫଲ୍ସରେ ଯୋଗ ଦେବା ପାଇଁ କୁହାଯାଇଥିଲା ଏବଂ ଏହାକୁ ପରିଚାଳନା କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଯେତେବେଳେ ତାଙ୍କର ରିଟାୟାରମେଣ୍ଟ ଆସିଥିଲା, ଫିଲ୍ଡ ମାର୍ଶାଲ ମାନିକଶ 1947 ମସିହାରେ ତାଙ୍କୁ ସେତେବେଳେ ଏକ ପ୍ରଶ୍ନ ହୋଇଥିଲା ଯେ ସେ ପାକିସ୍ତାନରେ ଯୋଗ ନ ଦେଇ ଭାରତକୁ କାହିଁକି ବାଛିଥିଲେ। ସେତେବେଳେ ସେ କହିଥିଲେ, ହଁ, ଜିନ୍ନା ମୋତେ କହିଥିଲେ ପାକିସ୍ତାନ ଆର୍ମିରେ ଯୋଗ ଦେବା ପାଇଁ, କିନ୍ତୁ ଯଦି ମୁଁ ପାକିସ୍ତାନରେ ଯୋଗ ଦେଇଥାନ୍ତି, ସମ୍ଭବତଃ 1971 ମସିହାର ଯୁଦ୍ଧ ଭାରତ ପକ୍ଷରେ ଜିତିବା ସମ୍ଭବ ହୋଇନଥାନ୍ତା। ଏହାର କାରଣ ହେଲା, ମାନିକଶ ହିଁ ସେ ବ୍ୟକ୍ତି ଯିଏ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କହିଥିଲେ କି 1971 ମସିହାର ଯୁଦ୍ଧରେ ମାର୍ଚ୍ଚ ମାସକୁ ନ ବାଛି ଭାରତ ଅପେକ୍ଷା କରୁ ଡିସେମ୍ବର ପର୍ଯ୍ୟନ୍ତ। ଏବଂ ଏହି ବ୍ୟବଧାନ ଭିତରେ ଯେଉଁ ରଣନୀତି ପ୍ରକାଶ ପାଇଲା, ଏଥିରେ ଭାରତ ପାକିସ୍ତାନକୁ ତ ହରେଇଲା, 90,000 ପାକିସ୍ତାନ ସୈନ୍ୟ ଆତ୍ମସମର୍ପଣ କଲେ, ବାଂଲାଦେଶକୁ ମଧ୍ୟ ଏକ ସ୍ୱତନ୍ତ୍ର ଦେଶ କରିବାରେ ଭାରତର ଭୂମିକା ଅତୁଳନୀୟ ଥିଲା। ଏଇ ସେଇ ମାନିକଶା ଯିଏ ପରବର୍ତ୍ତୀ ଅଧ୍ୟାୟରେ ସାମ୍ ମାନିକଶାରୁ ସାମ୍ ବାହାଦୁରରେ ପରିଣତ ହୋଇଥିଲେ। ତାଙ୍କର ମୋଟାମୋଟି ଯେଉଁ ରଣକୌଶଳ ଥିଲା, ସେହି ରଣକୌଶଳ ମଧ୍ୟରୁ ଭାରତୀୟ ସେନାରେ ସବୁଠାରୁ ବଡ଼ କଥା ସେ ବୁଝାଇଥିଲେ, ଯୁଦ୍ଧ ଜିତିବାକୁ ହେଲେ ଧୈର୍ଯ୍ୟ ଏବଂ ସଂକଳ୍ପର ଏକ ବିରାଟ ଆବଶ୍ୟକତା ରହିଛି। ଏବେ ଆସିବା ସିନେମା ପାଖକୁ। ସାମ ବାହାଦୁର ସିନେମା, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଭିକି କୌଶଲଙ୍କର ଅଭିନୟ ଅତ୍ୟନ୍ତ ଚମତ୍କାର ହୋଇପାରିଛି ବୋଲି କୁହାଯାଉଛି ଏବଂ ତାଙ୍କ କହିବା, ତାଙ୍କ ଭଳି ଚାଲିବା, ତାଙ୍କର ଆଚରଣ ସବୁକିଛି ଯେମିତି ଭିକି କୌଶଲ ସଠିକ୍ ଭାବରେ ସ୍କେଚ୍ କରି ନେଇଛନ୍ତି ଏବଂ ସେଇଭଳି ଅଭିନୟ ମଧ୍ୟ କରିଛନ୍ତି। ଏପରିକି ଶ୍ୟାମଙ୍କ ପତ୍ନୀ ଭୂମିକାରେ ସାନ୍ୟା ମାଲହୋତ୍ରା, ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଫାତିମା ସନା ଶେଖ ଅଭିନୟ କରିଛନ୍ତି। ସମସ୍ତଙ୍କ ଅଭିନୟ ଚମତ୍କାର ହେଇଛି ଏବଂ ବୈଷୟିକ ଦୃଷ୍ଟିରୁ ଯଦି ଦେଖିବା, ଶ୍ୟାମ ବାହାଦୁର ଏକ ଉଚ୍ଚକୋଟୀର ସିନେମା ବୋଲି ଅନୁଭବ ହୁଏ। ଯଦି ବୀର ମାନେକ୍ସା ଏହି ଚଳଚ୍ଚିତ୍ର ଦେଖିଥାନ୍ତେ, 2008ରେ ତ ତାଙ୍କର ମୃତ୍ୟୁ ହୋଇଯାଇଛି, ଆଜି ଯଦି ଏହି ଚଳଚ୍ଚିତ୍ର ଦେଖିଥାନ୍ତେ, ନିଶ୍ଚିତ ଭାବରେ ସେ ଏହାକୁ ପସନ୍ଦ କରିଥାନ୍ତେ। ଦର୍ଶକ ବନ୍ଧୁ, ଏଇ ଘଟଣା ଥିଲା। ସାମ୍ ମାନେକ୍ସଙ୍କୁ ସମ୍ଭବତଃ ଜିନ୍ନା ପରଖି ପାରିଥିଲେ କି ଏଭଳି ଏକ ବ୍ୟକ୍ତିତ୍ୱ ଯଦି ପାକିସ୍ତାନ ସେନାରେ ମୁଖ୍ୟ ଭୂମିକାରେ ରହେ ଏବଂ ସମସ୍ତ ସୁବିଧା ଯୋଗାଇ ଦିଆଯାଏ, ସମ୍ଭବତଃ ଆଜି ଯେଉଁ ଅବସ୍ଥାରେ ପାକିସ୍ତାନ ସେନା ଅଛି ତାହା ବହୁ ମାତ୍ରାରେ ସଜଡ଼ା ହୋଇପାରିଥାନ୍ତା। କିନ୍ତୁ ପାକିସ୍ତାନର ଦୁର୍ଭାଗ୍ୟ କୁହାଯାଉ ବା ଭାରତର ସୌଭାଗ୍ୟ କୁହାଯାଉ, ସାମ୍ ମାନେକ୍ସା ଭାରତୀୟ ସେନାରେ ଯୋଗ ଦେବା ପାଇଁ ଉଚିତ ମଣିଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।